ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆମ ସମସ୍ତଙ୍କ ଜୀବନରେ ଆମେ ଯାହା ବି ପାଇବାକୁ ଚାହୁଁଛୁ, ତାହା ପାଇବା ପାଇଁ ଜ୍ଞାନକୁ ଆହରଣ କରିବା, ପରୋପକାର କରିବା ଏବଂ ଭକ୍ତିର ମୂଲ୍ୟକୁ ଶିଖିବା ନିହାତି ଆବଶ୍ୟକ। ଶ୍ରୀ ଆମା ଭଗବାନ ଅନେକ ବର୍ଷରୁ ଦେଇଥିବା ଜ୍ଞାନକୁ ଆମେ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ଆଜି ଆମେ ଧର୍ମ 129, କଳ୍କି ଧର୍ମ 129ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ଚନ୍ଦନ ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ଶୁଣିବା।
Science and spirituality are opposite sides of the same coin, but require different approaches.
In fact, I always maintain that while science is studying the external world, spirituality has got tools to study the internal world. Otherwise, I don't see any major difference between the two. I believe that this is a time when a lot of divine grace will be available to man, and he should make the best use of it for his own transformation. Because there is like a window suddenly opening, a lot of grace will be flooding in. That's what it actually represents. So people all over the world, whether they are praying or meditating or doing any sadhana, they're all going to benefit, irrespective of which group they belong. It's a strange window opening up for us. People who work on the relationships would be the ones who will benefit the most. Relationship between one and one's parents, between oneself and one's spouse or children or friends, if these are put in order, if one would forgive the hurts, no, it's going to be very, very different. Because a relationship is the mirror where you can see yourself. And if relationship is gone, you are gone.
ଅନୁବାଦ: ସାଇନ୍ସ ଏବଂ ସ୍ପିରିଚୁଆଲିଟି, ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କିନ୍ତୁ ଦୁଇଟି ଅଲଗା ଆପ୍ରୋଚେସ୍ ତା ପାଇଁ ଆବଶ୍ୟକ କରେ। ବିଜ୍ଞାନ ଶାସ୍ତ୍ରର ଅର୍ଥ ବାହ୍ୟ ଜଗତକୁ ଅଧ୍ୟୟନ କରିବା। ଆଧ୍ୟାତ୍ମିକତାର ଅର୍ଥ ଆପଣଙ୍କ ଅନ୍ତର୍ଜଗତକୁ ଅଧ୍ୟୟନ କରିବା। ୟା ଅପେକ୍ଷା ମୁଁ ଅନ୍ୟ କୌଣସି ପାର୍ଥକ୍ୟ ଏଇ ଦୁଇଟି କ୍ଷେତ୍ରରେ ଦେଖେ ନାହିଁ। ମୁଁ ବିଶ୍ୱାସ କରେ ଯେ ବର୍ତ୍ତମାନ ଏମିତି ଗୋଟେ ସମୟ ଯେଉଁଠି ଅତ୍ୟଧିକ ଦୈବିକ ଅନୁକମ୍ପା ମନୁଷ୍ୟ ପାଇଁ ଉପଲବ୍ଧ ହେବ, ଯାହା ତାଙ୍କୁ ନିଜର ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ ଉପଯୋଗ କରିବାର ଅଛି। ହଠାତ୍ ମନୁଷ୍ୟଙ୍କ ପାଇଁ ଗୋଟିଏ ଝରକା ଖୋଲିଛି, ଯେଉଁଠି ବହୁତ ସାରା ଅନୁଗ୍ରହ ତାଙ୍କ ପାଇଁ ବହି ଆସୁଛି। ଏଣୁ ବିଶ୍ୱରେ ସବୁ ଦିଗରୁ ସବୁ ଲୋକ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ଧ୍ୟାନ କରୁଛନ୍ତି, ସାଧନା ବିଷୟରେ ଶିଖିବାକୁ ଚାହୁଁଛନ୍ତି, କେତେ ଲୋକ ଅଭ୍ୟାସ କରୁଛନ୍ତି। ସମସ୍ତଙ୍କୁ ବିଭିନ୍ନ କଥାର ଫଳ ନିଶ୍ଚିତ ମିଳିବ। ସେମାନେ ଯିଏ ବି ହୁଅନ୍ତୁ, ଯେଉଁ ଧର୍ମରେ ବି ହୁଅନ୍ତୁ, ସେମାନେ ତାଙ୍କ ସାଧନାର ଫଳ ମଧ୍ୟ ପାଇବେ।
ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ରୂପରେ ଗୋଟିଏ ଅନୁଗ୍ରହର ଝରକା ଖୋଲୁଛି। ଯେଉଁମାନେ ନିଜ ସମ୍ପର୍କ ଉପରେ କାର୍ଯ୍ୟ କରନ୍ତି, ସେମାନେ ଏହି ସମୟର ଅତ୍ୟଧିକ ଫଳକୁ ପ୍ରାପ୍ତ କରିପାରିବେ। ଯଦି ଆପଣ ନିଜ ସହିତ, ନିଜ ପିତାମାତା, ନିଜ ପତି ପତ୍ନୀ, ସନ୍ତାନ ବା ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଗୁଡ଼ିକ ଠିକ୍ କରିବେ, ଆପଣଙ୍କ ଭିତରେ ଥିବା ଆଘାତରୁ ବାହାରିକି ତାଙ୍କୁ କ୍ଷମା ଦେବେ, ତାହେଲେ ଆପଣଙ୍କ ପାଇଁ ଏହା ଆହୁରି ଉତ୍କୃଷ୍ଟ ଭାବେ ପ୍ରାପ୍ତ କରିହେବ। କାରଣ ସମ୍ପର୍କ ଗୋଟିଏ ଦର୍ପଣ, ଯେଉଁଠି ଆପଣ ନିଜକୁ ଜାଣିପାରିବେ, ଦେଖିପାରିବେ। ଯଦି ରିଲେସନସିପ୍ ବା ସମ୍ପର୍କ ହିଁ ନାହିଁ, ଆପଣ ବି ରହିପାରିବେ ନାହିଁ। ପରବର୍ତ୍ତୀ ଭାଗରେ ଜଣେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା। ଜୀବନ ମୁକ୍ତା ଶୁଣନ୍ତି, ମୁକ୍ତି ନ ପାଇଥିବା ବ୍ୟକ୍ତି ବ୍ୟାଖ୍ୟା କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ଚାଲେନା। ଏଣୁ ସେଇ ବ୍ୟକ୍ତି ଅନ୍ତରରେ ଗଭୀର ଭାବେ ଗୋଟିଏ ନିଶବ୍ଦତାକୁ ଅନୁଭବ କରନ୍ତି। ତେଣୁ ବାହାରେ ଯାହା ବି ଚାଲୁଥାଏ, ସେ ସମ୍ପୂର୍ଣ୍ଣ ରୂପରେ ମଗ୍ନ ହେଇ ଏକାଗ୍ରତା ସହିତ କରିପାରନ୍ତି। ତେଣୁ ଅନ୍ୟମାନେ ଯେତେବେଳେ କଥା ହୁଅନ୍ତି, ସେ ସମ୍ପୂର୍ଣ୍ଣ ଭାବେ ତାକୁ ଶୁଣିପାରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ ନିଜର ଆନ୍ତରିକ ବାର୍ତ୍ତାଳାପରେ ବ୍ୟସ୍ତ ଥାନ୍ତି। ତେଣୁ ସେ ଅନ୍ୟମନସ୍କ ହୋଇ ରୁହନ୍ତି। ତାଙ୍କ ଭିତରେ ଯେହେତୁ ଏତେ ଗହଳି, ଏତେ ଭିଡ଼ ସେ ଅନୁଭବ କରନ୍ତି ଯେ ସେଇ ଇନର ନଏଜ୍ ତାଙ୍କୁ ବାହାରେ କ'ଣ ଚାଲିଛି ତାକୁ ଭଲସେ ଧ୍ୟାନ ଦେବାକୁ ଦିଏନା। ତେଣୁ ଯଦି ବି ସେ କାହାକୁ ଶୁଣନ୍ତି, ବାର ବାର ତାଙ୍କ ମନ ତାଙ୍କୁ ହସ୍ତକ୍ଷେପ କରି ଅନ୍ୟମନସ୍କ କରୁଥାଏ। ତେଣୁ ସେ ସମ୍ପୂର୍ଣ୍ଣ ରୂପରେ ଶୁଣିପାରନ୍ତି ନାହିଁ। କଥା ମଝି ମଝିରେ ରହିଯାଏ। ଯଦି ବି କଥା ଶୁଣନ୍ତି, ସେ କଥାକୁ ନେଇକି ସେ ନିଜର ବ୍ୟାଖ୍ୟା ହିଁ କରୁଥାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ସମ୍ପର୍କରେ ସବୁବେଳେ ନିଜ ସହିତ ସମସ୍ୟା ଥାଏ, ଅନ୍ୟମାନଙ୍କ ସହିତ ନଥାଏ। ଏହି ବିଷୟରେ ସଚେତନ ହୋଇ ଦେଖନ୍ତୁ କ'ଣ ହେଉଛି। ଆମ ସମସ୍ତଙ୍କୁ 10ଟି ପ୍ରୋଗ୍ରାମ ଗୁଡ଼ିକ ନିୟନ୍ତ୍ରଣ କରୁଛନ୍ତି। ତାର ଅର୍ଥ ଆମ ଭିତରେ ବର୍ଷେ ବର୍ଷେ ଧରିକି ପୁଞ୍ଜୀଭୂତ ହେଇକି ରହିଯାଇଥିବା ବିଭିନ୍ନ ନେଗେଟିଭ ଚାର୍ଜେସ୍ ଆମକୁ ଶାସନ କରୁଛନ୍ତି। ଅନ୍ୟମାନଙ୍କର କଥା, ଅନ୍ୟମାନଙ୍କର କାର୍ଯ୍ୟ ବା ଅନ୍ୟମାନଙ୍କର ମନୋବୃତ୍ତି ଆମ ଭିତରେ ଯାହା ଅଲରେଡ଼ି ଜମା ହେଇକି ଅଛି, ତାକୁ କେବଳ ଟ୍ରିଗର କରୁଛି। କିନ୍ତୁ ଆମକୁ ଲାଗେ ଯେ ଅନ୍ୟମାନେ ଆମକୁ ହଇରାଣ କରୁଛନ୍ତି, ଅନ୍ୟମାନେ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଅଲରେଡ଼ି ଆପଣଙ୍କ ଭିତରେ ଥିବା ଚାର୍ଜେସକୁ ଟ୍ରିଗର କରୁଛନ୍ତି ବା ତାଙ୍କ କଥାବାର୍ତ୍ତା, ତାଙ୍କର କୌଣସି ପ୍ରକାର ମନୋବୃତ୍ତି ଆପଣଙ୍କ ଭିତରେ ଯେଉଁ ଚାର୍ଜେସ୍ ରହିଛି ଏତେ ବର୍ଷରୁ, ତାକୁ ଉତ୍ତେଜିତ କରିଦେଉଛି। ଯଦି ଆପଣଙ୍କ ନିଜ ଭିତରେ ଥିବା ଏଇ ନକାରାତ୍ମକ ଚାର୍ଜେସକୁ ନିଜ ଭିତରେ ଯଦି ଆପଣ ସମାଧାନ କରିନିଅନ୍ତି, ଅନ୍ୟ ଆପଣଙ୍କ ପାଇଁ ଆଉ ସମସ୍ୟା ହୋଇ ରହିବେ ନାହିଁ। ଅନ୍ୟମାନେ ବଦଳିଲେ ଯାଇକି ମୋ ସମସ୍ୟା ସମାଧାନ ହେବ ବୋଲି ଭାବିବା ପ୍ରକୃତରେ ମିଥ୍ୟା। ଯେତେବେଳେ ଆପଣ ନିଜ ଭିତରେ ଥିବା ଚାର୍ଜେସକୁ କ୍ଲିୟର କରିବେ, ଆପଣଙ୍କୁ ସମସ୍ତେ ପରଫେକ୍ଟ ଦେଖାଯିବେ। ଯିଏ ଯେମିତି ଅଛନ୍ତି ସେମିତି ଠିକ୍ ହିଁ ଦେଖାଯିବେ। ଆଜି ଆପଣଙ୍କର ସମସ୍ୟା ଅନ୍ୟମାନଙ୍କ ସହିତ ନାହିଁ, ନିଜ ସହିତ ଅଛି ବୋଲି ବୁଝନ୍ତୁ ଏବଂ ନିଜ ଉପରେ କାର୍ଯ୍ୟ କରି ନିଜର ନକାରାତ୍ମକ ଚାର୍ଜେସରୁ ବାହାରିକି ନିଜର ସମସ୍ୟାର ସମାଧାନ କରନ୍ତୁ। ପରବର୍ତ୍ତୀ ଭାଗରେ ଶ୍ରୀ ଅମ୍ମା ଭଗବାନ ଆମକୁ ଜଣାଉଛନ୍ତି, ଆପଣ ଯାହା ଅନୁଭବ କରନ୍ତି ତାହା ହୋଇଯାଆନ୍ତି। ଅର୍ଥାତ୍ ଆମେ ଯଦି ଜଣେ ଫ୍ରେଣ୍ଡଲି ପର୍ସନ୍, ଶୁଭେଚ୍ଛା ଦେବା, ସମସ୍ତଙ୍କୁ ଦେଖିକି ହସିବା, ଆଉ ଯେତେବେଳେ ବି ଭେଟିବେ ଆପଣ ସେତେବେଳେ ତାଙ୍କୁ ଭଲରେ କଥା ହୁଅନ୍ତି। ଆପଣଙ୍କର ଗୋଟେ ନୂଆ ଚାକିରି ଲାଗିଛି, ନୂଆ ପରିବେଶରେ ଆପଣ ଅଛନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତି ଏହା ରହିଲା ଯାହାଙ୍କୁ ଦେଖିକି ହସିଲେ ବି ସେ ଆପଣଙ୍କୁ ଦେଖିକି ସିରିୟସ୍ ଫେସ୍ ଦେଖାଉଛନ୍ତି। ତ ଆପଣଙ୍କୁ ବ୍ୟକ୍ତିଗତ ରୂପରେ କ'ଣ ଲାଗିବ କି 7 ଦିନ ମୁଁ ଏମିତି ସମସ୍ତଙ୍କୁ ଦେଖିକି ଭଲରେ ରହିବାକୁ ଚେଷ୍ଟା କରୁଛି, କେହି ବି ମୋତେ ଅନେଇକି କିଛି ଭଲ ପ୍ରତିକ୍ରିୟା ହିଁ ଦେଉନାହାନ୍ତି। ତେଣୁ ଅଷ୍ଟମ ଦିନରୁ ଆପଣ ବି ସେମିତି ସିରିୟସ୍ ହେଇକି ପୁରା ଗ୍ରିମ୍ ଫେସ୍ ନେଇକି ସମସ୍ତଙ୍କ ସହିତ ରହିବେ ଏବଂ ଆପଣ ଭାବିବେ କି ମୁଁ ଯଦି ଏମିତି ସମସ୍ତଙ୍କୁ ହସିକି କଥା ହେବି, ମେ ବି ତାଙ୍କୁ ଲାଗୁଛି କି ମୁଁ ବହୁତ ନନ୍ ସିରିୟସ୍ ବୋଲି। ଏଇ ଭାବେ ଆମେ ଯେଉଁ ଅନୁଭୂତି ଗୁଡ଼ାକୁ ପାଉ, ସେଇ ଅନୁଭୂତି ଗୁଡ଼ିକ ଆମକୁ ସେମିତିଆ ଗୋଟେ ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ପାଇଁ ବାଧ୍ୟ କରେ। ତେଣୁ ଆମ ଜୀବନର ବିଭିନ୍ନ ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ରୂପ ଦେଇ ଚାଲିଛି। ପରବର୍ତ୍ତୀ ଟିଚିଂ ଦେଖିବା। ହାସ୍ୟ ବିନା ଆଧ୍ୟାତ୍ମିକତାର ଅନ୍ୱେଷଣ ଏକ ଦୀର୍ଘ ଏବଂ ଯନ୍ତ୍ରଣାଦାୟକ କାର୍ଯ୍ୟ ହୋଇପାରେ। ଆଧ୍ୟାତ୍ମିକତାର ଅର୍ଥ କ'ଣ? ଆଧ୍ୟାତ୍ମିକତା ହେଉଛି ସବୁ ସମୟରେ ଆନନ୍ଦରେ ବିନା କାରଣରେ ରହିପାରିବା ଦକ୍ଷତା। ବାହାରେ ଯାହା ବି ହେଇଥାଉ, କିନ୍ତୁ ଆପଣ କେତେ ଆନନ୍ଦରେ ରହିପାରୁଛନ୍ତି ନିଜ ଅନ୍ତରରେ, ଆପଣଙ୍କର ଆନନ୍ଦର ସ୍ତର ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତିର ସୂଚକ। ଅନେକ ଲୋକ ଆଧ୍ୟାତ୍ମିକତା ନାଁରେ ବହୁତ ସିରିୟସ୍ ହେବାକୁ ଚେଷ୍ଟା କରନ୍ତି, ସବୁ କଥାରେ ବହୁତ ସିରିୟସ୍ ରେସ୍ପନ୍ସ ଦେବାର ଅଛି ବୋଲି ଭାବନ୍ତି। ବାହ୍ୟ ଜଗତରେ ଯଦି ଆପଣ ଆଧ୍ୟାତ୍ମିକ ରୂପରୁ ଆଗେଇବାକୁ ଚାହୁଁଛନ୍ତି, ତା ପାଇଁ ସିରିୟସ୍ ହେବା ଦରକାର ଜମା ନାହିଁ। Spirituality is all about being happy. ଆଧ୍ୟାତ୍ମିକ ହେବା ମାନେ ଆନନ୍ଦରେ ରହିବା। ତେଣୁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ହ୍ୟୁମରସ୍ ପର୍ସନ ମଧ୍ୟ ହେଇପାରିବେ, ବିନୋଦପୂର୍ଣ୍ଣ ବ୍ୟକ୍ତି ରୂପରେ ମଧ୍ୟ ଥାଇପାରନ୍ତି। ଏବେ ଆମେ ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଜାଗିତ୍ୟାଲା ଜିଲ୍ଲାର ନୀରଜା। ବିଗତ ଅନେକ ବର୍ଷରୁ ଜଣେ ନିଷ୍ଠାପର ଭକ୍ତ ଭାବରେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ସାନ୍ନିଧ୍ୟରେ ରହିଆସୁଛି। କୋଭିଡ଼ ମହାମାରୀ ସମୟରେ ଆମ ପଡ଼ୋଶୀମାନେ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। ଯଦିଓ ସେ ସମୟରେ ଆମ ପରିବାରର ସମସ୍ତ ଟୀକା ନେବା ପାଇଁ ଇଚ୍ଛୁକ ଥିଲେ, ଭୟ ପରିବେଶ ହୋଇ କେହି ଟୀକା ନେଇ ପାରିଲୁ ନାହିଁ। 2021 ମସିହା ଜୁନ୍ ମାସରେ ସହସ୍ରନାମ ଯଜ୍ଞରେ ଆମ ପରିବାର ଭାଗ ନେଇଥିଲେ। ଯଜ୍ଞରେ ଅଂଶଗ୍ରହଣ କରିବା ପରେ ଶ୍ରୀ ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କୋଭିଡ଼ ପ୍ରତିରୋଧକ ଟୀକା ନେବାରେ ସକ୍ଷମ ହେଲୁ, ଯାହାଦ୍ୱାରା ଆମ ପଡ଼ୋଶୀମାନେ କୋଭିଡ଼ରେ ଆକ୍ରାନ୍ତ କରିଥିଲେ ମଧ୍ୟ ଆମ ପରିବାର କୌଣସି ବ୍ୟକ୍ତି କୋଭିଡ଼ରେ ଆକ୍ରାନ୍ତ ନ ହୋଇଥିଲେ ଏବଂ ସମସ୍ତେ ସୁସ୍ଥରେ ଥିଲେ। ହେ କଳ୍କୀ ଆମ୍ମା ଭଗବାନ, ମୋ ଜୀବନରେ ଅପାର କରୁଣା ଭରି ଦେଇଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିଜ ଜୀବନରେ ପାଇଥିବା ଚମତ୍କାରକୁ ଅନ୍ୟଙ୍କ ସହିତ ବାଣ୍ଟିବା ହିଁ ଆମେ ଈଶ୍ୱରଙ୍କ ପ୍ରତି ଅର୍ପଣ କରୁଥିବା କୃତଜ୍ଞତା। ବର୍ତ୍ତମାନ ଆଖି ବନ୍ଦ କରିକି ଯାହା ବି ଟିଚିଂ ଶୁଣିଲେ, ଏଇ ଟିଚିଂକୁ ଅନୁଧ୍ୟାନ କରିବେ।
ପ୍ରାର୍ଥନା କରିବା। ଶ୍ରୀ କଳ୍କି ଆଜିର ଶିକ୍ଷାକୁ ଆପଣଙ୍କୁ ସେଲ୍ଫ ରିଏଲାଇଜେସନ ରୂପରେ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా. సంసారాబ్ధిని దాటి ఎదుటనే చేరిన, బంగారు వాకిలి దాటి ముంగిటనే నిలచిన. సంసారాబ్ధిని దాటి ఎదుటనే చేరిన, బంగారు వాకిలి దాటి ముంగిటనే నిలచిన. ఆనందాశ్రువుల వాన ఆగమన్నాగదు, ఆనందాశ్రువుల వాన ఆగమన్నాగదు, ఆగమన్నాగదు, ఆగమన్నాగదు. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా. కోరుకున్న
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶరణం।